3:30 ବଜେ ଢଡ଼ାଲ କଲା।
ଇ ଗାଡ଼ିରେ ଯେନ୍ ଡ୍ରାଇଭର ଆଜ୍ଞା ଥିଲେ, ତାଙ୍କର ଶରୀର ବି ନି ମିଲଲା।
ତାପରେ ଆର୍ ଗୋଟେ ଆବାଜ ହେବା, ଡାବାଲ କଲା, ଆର୍ ଗ୍ୟାସ୍ ଗୋଟେ ଉଡ଼ି କରି ଯାଇକରି ହେଲା କୋପା ବାଟେ ପଡ଼ିছে।
ଗୁଟେ ଗାଡ଼ିର ଚେଚିସ୍ ଆଉ ଗୁଟେ ଗାଡ଼ି ଚେଚିସ୍ ତଲ ଉପର ରହିଯାଇଛେ।
ଚାରିଟା ପାଣି ଗାଡ଼ି ଆସିକରି ପୁଣି ଲିଭେ ଦେଖିଲେ ସେ ନିଆଁ ଏବର ଯାକ ଜଲୁଛେ, ତାଲେ ସେ ଚଉଲ ପୁଡ଼ି ଯାଉଛେ ପୁରା।
ଆମେ ସମସ୍ତେ ଶୁଣିଛୁ, ଆମେ ସମସ୍ତେ ଜାଣିଛୁ ଦ୍ରୁତ ଗତି ମହାବିପତ୍ତି। ସେହି ଦ୍ରୁତ ଗତି ମହାବିପତ୍ତିଟା କେତେ ବିପତ୍ତି ଆପଣଙ୍କର ସାମ୍ନାରେ ଜଳନ୍ତା ଉଦାହରଣ ରହିଛେ। ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ିରୁ ଦେଉପୁର ଯିବାର ମଝି ରାସ୍ତାରେ ନାସିଗାଁ। ସେଇ ନାସିଗାଁ ଗାଁ ପାଖେ ଗୋଟେ ଗାଡ଼ିକେ ଆଉ ଗୋଟେ ଗାଡ଼ି ଧକ୍କା ଦେଇଛେ, ଆଉ ସେହି ଗାଡ଼ିରୁ ଯେନ୍ ଦୁର୍ଘଟଣାର ଚିତ୍ର ସାମ୍ନାକେ ଆସିଛେ, ସମସ୍ତଙ୍କୁ ଦୋହଲେଇ ଦେଇଛେ। ମିଳିଥିବା ସୂଚନା ହିସାବରେ ଇ ଘଟଣା ହଉଛେ 28 ତାରିଖ ପାହାନ୍ତିଆ 3, 3:30 ବଜେର ଘଟଣା। ଦେଖୁନ୍, ଏଇ ଜାଗାରେ ଗାଡ଼ି ରହିଛେ CG 06 GZ 9197। ଇ ଗାଡ଼ିଟା ଆଗରୁ ଏଇ ଜାଗାରେ ଠିଆ ଉଠିଥିସି, ସେଥିରେ ଚାଉଳ ଲୋଡ ହେଇଥିସି। ପଛପଟେ ଗାଡ଼ି ଗୋଟେ ଆସି ଦ୍ରୁତ ଗତିରେ ଆଉ ସେହି ଗାଡ଼ି ଆସିକରି ଇ ଗାଡ଼ିକେ ଧକ୍କା ଦେସି। ଧକ୍କା ଦେବାର ପରେ ଯେନ୍ ଚିତ୍ର ସାମ୍ନାକେ ଆସି, ସେଇ ଚିତ୍ର ଦେଖିକରି ସମସ୍ତେ ଏଇ ଜାଗାରେ ସ୍ତବ୍ଧ ହେଇଯାସନ୍। କାହିଁକି ଯେ ଇ ଗାଡ଼ି ଯେତେ ବି ସ୍ପିଡ୍ ନେଇଥାଉ, ସେହି ଗାଡ଼ିଟା ଯେତେ ଜୋରରେ ପିଟି ଥାଉ, ଆପଣମାନେ ଦେଖୁନ୍, ଗୁଟେ ଗାଡ଼ିର ଚେଚିସ୍ ଆଉ ଗୁଟେ ଗାଡ଼ି ଚେଚିସ୍ ତଲ ଉପର ରହିଯାଇଛେ, ବଡି ପାର୍ଟ ଅଲଗା। ଆଉ ବଡି ପାର୍ଟର ଦେଖିପାରୁଥିବେ, ଇ ଗାଡ଼ିରେ ଶୁଣବାର୍ କେ ମିଲୁଛେ କି ଇ ଗାଡ଼ିରେ ଯେନ୍ ଡ୍ରାଇଭର ଆଜ୍ଞା ଥିଲେ, ତାଙ୍କର ଶରୀର ବି ନି ମିଲଲା। ମାନେ ଆପଣମାନେ ଭାବି ପାରୁଥିବେ କି କେନ୍ତା ପ୍ରକାର ଏଇ ଜାଗାରେ ଦୁର୍ଘଟଣା ଘଟିଛେ ଆଉ ସେଥିରର ଯେନ୍ ଚିତ୍ର ସାମ୍ନାକେ ଆସିଛେ, କେତେ ଭୟଙ୍କର ହେଇପାରସି ଦ୍ରୁତ ଗତି ମହାବିପତ୍ତି, କେତେ ଭୟଙ୍କର ହେଇପାରସି ସ୍ପିଡ୍ ଯିବାରଟା। ଦେଖୁନ୍, ଆମେ ଆପଣମାନକେ ସବୁବେଲେ ସଚେତନ କରି ଆସୁଛୁ ଆଉ ଇହାଦେ ବି କରୁଛୁ, କେନ୍କେ ଜଲ୍ଦି ପହଞ୍ଚିବାର ଚକ୍କରରେ ଦ୍ରୁତ ଗତିନୁ ଯିବାରନୁ ଅପେକ୍ଷା ବିଳମ୍ବରେ ପହଞ୍ଚିବାରଟା ବହୁତ ଭଲ୍। ଇ ଜାଗାରେ ଦେଖୁନ୍, ପଛେ ଯେନ୍ ଟ୍ରକ୍ଟା ଥିଲା, ସେହି ଟ୍ରକ୍ରେ କୋଇଲା ବୋଝେଇଥିଲା, କୋଇଲା ଲୋଡ୍ କରିକିରି ଆସୁଥିଲା ଆଉ ସେହି କୋଇଲା ଗାଡ଼ିଟା ପଛପଟୁ ଧକ୍କା ଦେଇଛେ ବୋଲି ଜଣା ପଡୁଛେ। ଇନକେ ଆସିକରି ଦମକଳ ବିଭାଗର ଆଜ୍ଞା ମାନେ ଆସିକରି ଏଟାକେ ଲିଭେଇଛନ୍। ଇଆଡ଼େ ଦେଖୁନ୍, ଯେନ୍ ଚାଉଲ ବୋଝେଇ ଟ୍ରକ୍ ଥିଲା, ସେ ଚାଉଲ ସବୁ ରୋଡ ସାଇଡ୍ରେ ପଡ଼ିଛେ। ଇଆଡ଼େ ଯେନ୍ କୋଇଲା ବୋଝେଇ ଟ୍ରକ୍ ରହିଛେ, ସେ କୋଇଲାଟାକେ ବାହାର କରାଯାଇଛେ। ଫେର୍ ବି ସେ ଜାଗାରେ ନିଆଁ ଜଲୁଛେ। ଇହାଦେ ଗୁଟେ ଗାଡ଼ିକେ ଧକ୍କା ଦେଇଛେ ଆଉ ଗୁଟେ ଗାଡ଼ି। ଇ ଘଟଣାକେ ନେଇକରି କାଣା କହୁଛନ୍ ଇନର ସ୍ଥାନୀୟ ବାସିନ୍ଦା, ଶୁନୁନ୍।
ନା ଲଲିତା ନାୟକ, ନାସିଗାଁର ଏସ୍ ସରପଞ୍ଚ। ଏଇଟା ନାସିଗାଁ କନ୍ ଜାଗା, ଏଇ ଜାଗାଟା ହଉଛେ ନାସିଗାଁ ପ୍ଲଟ୍। ଦୁର୍ଘଟଣାର ଏଟା ଶନିବାର ଦିନ ରାତି 3:30 ବଜେ ହେଲା। 3:30 ବଜେ ଢଡ଼ାଲ କଲା, ଢଡ଼ାଲ କଲା କି ଏ ବା କାଁ ଗୋଟେ ଢଡ଼ାଲ କଲା ବୋଇଲୁ। ଆର୍ ଆମେ ନି ଦେଖିର୍ନେ, ଆମର୍ ଘର୍ ମର୍ ଲୁଦ୍ ଲୁଦ୍ ବୁଲ ଖାଲାକା ଚୁପଚାପ ଆମେ ତୁମ ପଲୁ। ତାରପରେ ଯେତେବେଲେ ନିଆଁ ଗୁଦଗୁଦି କରି ଜଲିଗଲା, ଆମେ 5 ବଜେ 4 ବଜେ ଉଠିକରି ଦେଖିଲୁ ଯେ ନିଆଁ ଜଲୁଛେ ଗାଡ଼ି। ଏବେ ଗାଡ଼ି ସେଇଟା କଲ୍ଟି ହେଇଛେ କି କାଣା ହେଇଛେ କି କାଁଟା ହେଲା ଯେ ନିଆଁ ଜଲୁଛେ ବୋଲି ଆମେ ଗ୍ୟାସ୍ ଫ୍ୟାସ୍ ବନ୍ଦ କଲୁ। ତାପରେ ଆର୍ ଗୋଟେ ଆବାଜ ହେବା, ଡାବାଲ କଲା, ଆର୍ ଗ୍ୟାସ୍ ଗୋଟେ ଉଡ଼ି କରି ଯାଇକରି ହେଲା କୋପା ବାଟେ ପଡ଼ିଛେ। ସେ ଗ୍ୟାସ୍ ଗାଡ଼ି, ସେ ଗ୍ୟାସ୍ ଗୋଟେ ଯାଇକରି ଛୋଟିଆଟା ସେଟା ପଡ଼ିଛେ। ଏଇଟା ତ ଆମର୍ ଜୀବନ ବି ନେଇ ଦେଖିତେ ଏନ୍ତା ଆକ୍ସିଡେଣ୍ଟ। ଇ ରୋଡ଼େ ଏତେ ଆକ୍ସିଡେଣ୍ଟ ହଉଛେ, କେନ୍ ମରି ଯାଉଛେ, କେନ୍ ଗୋଡ଼ ଛିଡ଼ି ଯାଉଛେ, କେନ୍ ହାତ ଛିଡ଼ି ଯାଉଛେ, କାର୍ ଗୋଚର କାହାକେ ନାଇଁ। ସବୁ ଇତି ଗୋଟେ ମରିଯାଇଛେ, ଗୋଟେ ମରି ଯାଇଥିଲା, ଏଡ଼େ ଖଣା ଖଣ ପିଣ୍ଡୁଲା ପାଇଲେ ଆର୍ କିଛି ନାଇଁ ପାଇ। ତାର୍ ସଭକ ସବୁ ନାଇଁ ପାଇ, ସବୁ ହାଡ଼ ଗୋଡ଼ ଗାଡ଼ି ଭିତରେ ଅଛେ। ଆର୍ ତାର୍ ଏଡ଼େ ଖଣ ପିଣ୍ଡିଲାକେ ନେଇକରି ତାଙ୍କ ସେ ଭାନିପାଟଣାକେ ନିଆ ହେଇଛେ ହସ୍ପିଟାଲକେ। ଓ ଭୟଙ୍କର ଥିଲା ଆଜ୍ଞା, ଆମେ ତ ଭାବି ବି ନେଇଥାଇ ଯେ ଏଇ ଲଗେ ଏଇଟା ଏଡ଼େ ବଡ଼ ଭୟଙ୍କର ହେବା ଆର୍ ଏନ୍ତା ଘଟଣା ହେବା ବୋଲି। ଆମର ଇ ଏରିଆତେ ଗାଡ଼ି କେବେ ବି ଠିଆ ନେଇ ଉଠେ ବୋଲିକରି ମୁଇଁ ଅନୁରୋଧ କରି କହୁଛେ। ଆମର୍ ଘର୍ ମାନେ ରୋଡ଼ ସାଇଡ଼୍ ରୋଡ଼ ତି ଅଛେ, ଆମେ ମରିଯିମୁ ଗାଡ଼ି ମାନଙ୍କର ଲାଗି, ଆମେ ଅଲଗା ଲୋକ ମରିଯିବା, ଅନ୍ୟ ଲୋକର ଜୀବ ଯିବା। ଇ ରୋଡ଼େ କେବେ ବି ଗାଡ଼ି ନେଇ ଠିଆ ଉଠୁ। ଯେନ୍ ଗାଡ଼ି ସୁବିଧା କରବା ସେ ପାଣି ଜାଗାତି ଥେବାବା କି ଗାଁ ବାହାରେ ଥେବାବା। ଆର୍ ଇ ପାଷ୍ଟିଗୁଡ଼ିରୁ ନାସିଗାଁ ରୋଡ଼େ କେବେ ବି ଗାଡ଼ି ନେଇ ଥେବା, ମୁଇଁ ଏତ୍କି କହି ଅନୁରୋଧ କରୁଛେ। ନିଆଁ ଜଳିଲା ପରେ ତ ଚଉଲ ପୁଡ଼ିଗଲା, ଗାଡ଼ି ପୁଡ଼ିଗଲା, ଗାଡ଼ି ଜଲିଗଲା, ଆର୍ ତ କିଏ ପାଖକେ ଆସବାର୍ ଲୋକ ନାଇଁ। ତାପରେ ଗାଡ଼ି ମଗାଲେ, ଜୁନାଗଡ଼ ଗାଡ଼ି ଗୋଟେ ଆସିଲା, କେସିଙ୍ଗାର ଗାଡ଼ି ଆସିଲା, ଭାନିପାଟଣାର ଗାଡ଼ି ଆସିଲା, ଚାରିଟା ପାଣି ଗାଡ଼ି ଆସିକରି ପୁଣି ଲିଭେ ଦେଖିଲେ ସେ ନିଆଁ ଏବର ଯାକ ଜଲୁଛେ, ତାଲେ ସେ ଚଉଲ ପୁଡ଼ି ଯାଉଛେ ପୁରା।
ଆପଣମାନେ ଦେଖିଲେ ଆଉ ଶୁଣିଲେ କାଣା କହିଲେ ଇନର ସ୍ଥାନୀୟ ବାସିନ୍ଦା। ଇ ଯେନ୍ ଗାଡ଼ି ରହିଛେ, ଇନ ଯେନ୍ ଡ୍ରାଇଭର ଆଜ୍ଞା ଥିଲେ, ତାଙ୍କର ଶରୀର ବି ନି ମିଲଲା। ଇ ଜାଗାରେ ତାଙ୍କର ଜଲିଗଲା ହାଡ଼ ମାନେ ପଡ଼ିଛେ, ଯେନ୍ଟାକି ଇ ଜାଗାରେ ଦିଶୁଛେ। କେତେ ଭୟଙ୍କର ଦୁର୍ଘଟଣା ଏଇ ଜାଗାରେ ହେଇଛେ ସେଟା।
ନିଜର ଆଖି ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଅନୁରୋଧ ଥାଏ, ଆପଣମାନେ ଯଦି କେନ୍ସି ଜାଗାକେ ଯାଉଛନ୍ ଆଉ ହରବରା ଯାଉଛନ୍, ତାହେଲେ ଟିକେ ଥମିଲ ହେଇଦେବେ, କାହିଁକି ଜଲ୍ଦି ପହଞ୍ଚିବାର ନୁ କେଇ ଗୁଣା ବେଟର୍ ଲେଟ୍କେ ପହଞ୍ଚିବାରଟା, ଯେନ୍ଟାକି ଆପଣ ଜଳନ୍ତା ଉଦାହରଣ ଦେଖୁଛନ୍। ଇ କଥା ଆମେ ଆପଣମାନଙ୍କୁ ବିଚଳିତ ଉଦ୍ଦେଶ୍ୟ ନେଇ ସେ ଆପଣମାନଙ୍କୁ ସଚେତନ କରବାର୍ ଲାଗି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛେ। ଇ ଯେନ୍ ପ୍ରକାର ଆଜି ଦୁର୍ଘଟଣାର ଚିତ୍ର ସାମ୍ନାକେ ଆସୁଛେ, ଜଣେକର ଇ ଜାଗାରେ ଜୀବନ ଚାଲି ଯାଇଛେ। ଇ ପ୍ରକାରର ଦୁର୍ଘଟଣା ଇ ଭିଡ଼ିଓ ଦେଖିଲା ଲୋକମାନେ ଆପଣମାନେ ନିଜେ ବୁଝବେ ବୋଲିକିରି ଆଶା ରହୁଛେ। ଦ୍ରୁତ ଗତିରେ ଆପଣମାନେ ଗାଡ଼ି ନି ଚଲେଇକରି ଆରାମ ଆରାମସେ ଯିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲାରୁ ମୋର୍ ସମିଆ